ପ୍ରଧାନମନ୍ତ୍ରୀ ମୋଦିଙ୍କର ପୂଜା ଭେଟି ପ୍ରକଳ୍ପ ବର୍ଷା କରିଦେଇଛନ୍ତି। ଝାରସୁଗୁଡ଼ାରୁ ଓଡ଼ିଶାର ବିକାଶ ପାଇଁ ହାତ ଖୋଲି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ହେଉଛି ବର୍ତ୍ତମାନ ସମୟର ବଡ଼ ଖବର, ଯେତେବେଳେ ପ୍ରଧାନମନ୍ତ୍ରୀ ଅନେକ ବଡ଼ ଘୋଷଣା କରିଛନ୍ତି। ବ୍ରହ୍ମପୁର ସୁରତ ମଧ୍ୟରେ ଅମୃତ ଭାରତ ଟ୍ରେନ୍ ସେବା ଆରମ୍ଭ ହୋଇଛି। କେବଳ ସେତିକି ନୁହେଁ, ପାରାଦୀପରୁ ଝାରସୁଗୁଡ଼ା ବିଶାଳ ଉଦ୍ୟୋଗ କ୍ଷେତ୍ର ମଧ୍ୟ ନିର୍ମାଣ କରାଯାଉଛି। ତା ସହିତ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଦୁଇଟି ସେମି କଣ୍ଡକ୍ଟର ୟୁନିଟ୍ ସ୍ଥାପନ କରାଯିବ ବୋଲି ଆଜି ନିଜର ସମ୍ବୋଧନରେ ମଧ୍ୟ କହିଛନ୍ତି। ଓଡ଼ିଶାରେ 50,000 ପକ୍କା ଘର କାର୍ଯ୍ୟାଦେଶ ମଧ୍ୟ ବଣ୍ଟନ କରାଯିବ ବୋଲି ପିଏମ୍ ଆଜି କହିଛନ୍ତି। ଓଡ଼ିଶା ଏବେ ଡବଲ ଇଞ୍ଜିନ୍ ସହିତ ଆଗକୁ ବଢୁଛି। ଓଡ଼ିଶାରେ ଯେତେବେଳେ ଝାରସୁଗୁଡ଼ାରୁ 60,000 କୋଟିରୁ ଅଧିକ ମୂଲ୍ୟର ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ ଶିଳାନ୍ୟାସ କରିଛନ୍ତି ପିଏମ୍, ଯେଉଁଥିରେ କି 97,500ରୁ ଅଧିକ ଟେଲିକମ୍ ଟାୱାର ମଧ୍ୟ କାର୍ଯ୍ୟକ୍ଷମ ହେବ। ବୈଷୟିକ ଶିକ୍ଷା କ୍ଷେତ୍ରରେ ବହୁବିଧ ଶିକ୍ଷା ଏବଂ ଗବେଷଣା ବିକାଶ ଯୋଜନା କଥା କୁହନ୍ତୁ, ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ର ପ୍ରକଳ୍ପର ଶୁଭାରମ୍ଭ, ତା ସହିତ 130ଟି ୱାଇଫାଇ ଯୁକ୍ତ ଉଚ୍ଚ ଶିକ୍ଷାନୁଷ୍ଠାନର ଉଦ୍ଘାଟନ କରିଛନ୍ତି। କୋରାପୁଟ ରାୟଗଡ଼ା ରେଳ ଲାଇନ୍ ଏବଂ ତା ସହିତ ମାନାବାର କୋରାପୁଟ କୋରାପୁଟ ରେଳ ଲାଇନ୍ର ମଧ୍ୟ ଡବଲିଂ ପ୍ରକଳ୍ପର ଉତ୍ସର୍ଗ କରିଛନ୍ତି। ବ୍ରହ୍ମପୁର ସୁରତ ଯାଏ ଅମୃତ ଭାରତ ଟ୍ରେନ୍ ସେବାର ଶୁଭାରମ୍ଭ କରିବା ସହିତ ଅନ୍ତ୍ୟୋଦୟ ଗୃହ ଯୋଜନାରେ 50,000 ପରିବାରକୁ ଗୃହ ନିର୍ମାଣ ମଞ୍ଜୁରୀ ପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ସେହିଭଳି ଭୀମସାର ଏମକେସିଜି ମେଡିକାଲ କଲେଜର ଉନ୍ନତିକରଣ ମାଷ୍ଟର ପ୍ଲାନ୍ର ମଧ୍ୟ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଅର୍ଥାତ୍ ଓଡ଼ିଶାକୁ ମୋଦି ଦେଇଛନ୍ତି ଦଶହରା ଭେଟି। ଓଡ଼ିଶା ଗସ୍ତରେ ଆସି ଝାରସୁଗୁଡ଼ାରେ ପହଞ୍ଚି ପ୍ରଧାନମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଓଡ଼ିଶାକୁ 1700 କୋଟିରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପ ଉପହାର ଦେଇଛନ୍ତି। ବ୍ରହ୍ମପୁର ସୁରତ ମଧ୍ୟରେ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ, ଯାହା ଥିଲା ଦୀର୍ଘ ବର୍ଷର ଦାବି। ଆଜି ଆମେ ରୋଡ ଶୋରେ ଦେଖିଲୁ ପ୍ରଧାନମନ୍ତ୍ରୀଙ୍କ ଯୋଉ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଲା। ପାରମ୍ପରିକ ବାଦ୍ୟ ନୃତ୍ୟରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଗଲା। ରୋଡ ଶୋରେ ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରଧାନମନ୍ତ୍ରୀଙ୍କୁ ସାଧାରଣ ଜନତା ମାନେ କେମିତି ସ୍ୱାଗତ ମଧ୍ୟ କଲେ। ଏବଂ ଆଜି ଯେଉଁଭଳି ଭାବରେ ଚିତ୍ର ଆପଣ ଦେଖିଲେ, ଅନେକ ପ୍ରକଳ୍ପ ଭେଟି ଦେଇଛନ୍ତି। ଭୁବନେଶ୍ୱରରେ ସେମି କଣ୍ଡକ୍ଟର ପାର୍କ ପ୍ରତିଷ୍ଠା ହେବ। ରାଜ୍ୟ ସରକାରଙ୍କର ବିଶ୍ୱସ୍ତରୀୟ ଦକ୍ଷତା ବିକାଶ ପ୍ରକଳ୍ପର ଶୁଭାରମ୍ଭ। ରାଜ୍ୟର 130ଟି ଉଚ୍ଚ ଶିକ୍ଷାନୁଷ୍ଠାନରେ ୱାଇଫାଇ ସେବାର ମଧ୍ୟ ଉଦ୍ଘାଟନ କରିଛନ୍ତି। ଅନ୍ତ୍ୟୋଦୟ ଗୃହ ଯୋଜନାରେ 50,000 ପରିବାରକୁ ଗୃହ ନିର୍ମାଣ ପାଇଁ ମଞ୍ଜୁରୀ ପତ୍ର ପ୍ରଦାନ କରିଛନ୍ତି। ସାରା ଦେଶରେ 4G ସେବାର ମଧ୍ୟ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀର୍ଘ 2 ବର୍ଷର ଯେଉଁ ଦାବି ଥିଲା, ତାହା ଆଜି ପୂରଣ ହୋଇଛି। ବିମାନ ବନ୍ଦରରୁ ଜେଲ୍ ଛକ ଯାଏ ଦେଖିଲୁ, 2 କିଲୋମିଟର ରୋଡ ଶୋ କରି ପ୍ରଧାନମନ୍ତ୍ରୀ ସିଧାସଳଖ ସଭାସ୍ଥଳରେ କେମିତି ପହଞ୍ଚିଥିଲେ। ଦେଢ଼ ଘଣ୍ଟା ଧରିକି ସଭାସ୍ଥଳରେ ରହିଥିଲେ ମୋଦି। ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ସଭାସ୍ଥଳରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ନିଜର ଏହି ଗସ୍ତରେ ଆଜି ପ୍ରଧାନମନ୍ତ୍ରୀ 50,000 କୋଟି ଟଙ୍କାରୁ ଅଧିକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏବଂ ଇଏ ହେଉଛି ରୋଡ ଶୋ ସମୟର ଚିତ୍ର, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଆଜି କୋଉଭଳି ଭାବରେ ପାରମ୍ପରିକ ନୃତ୍ୟ ବାଦ୍ୟର ତାଳେ ତାଳେ ସ୍ୱାଗତ କରାଯାଇଛି। ଉପସ୍ଥିତ କଳାକାରଙ୍କ କୃତିତ୍ୱକୁ ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ମୋହନ ମାଝୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ କର୍ମଠ ମୁଖ୍ୟମନ୍ତ୍ରୀ କହି ସମ୍ବୋଧନ କରିଛନ୍ତି। ଯଦି ଆମେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣକୁ ଶୁଣିବା ଏବଂ ଓଡ଼ିଶା କେମିତି ଡବଲ ଇଞ୍ଜିନ୍ ସହିତ ଆଗକୁ ବଢୁଛି, ଓଡ଼ିଶାର କେମିତି ଡେଭଲପମେଣ୍ଟ ହେଉଛି, ଓଡ଼ିଶାର ବିକାଶକୁ କେମିତି ଫୋକସ୍ କରାଯାଉଛି। ଅମୃତ ଭାରତ ଏକ୍ସପ୍ରେସ୍ ଆଜି ଗଢ଼ିଛି ବ୍ରହ୍ମପୁର ସୁରତ ମଧ୍ୟରେ। ପ୍ରଧାନମନ୍ତ୍ରୀ କହିଛନ୍ତି, ସବୁଠାରୁ ଦ୍ୱିତୀୟରେ କୋଲକାତାରେ ଏବଂ ସୁରତରେ ସର୍ବାଧିକ ଓଡ଼ିଆ ରହନ୍ତି। ଯେତେବେଳେ ବ୍ରହ୍ମପୁର ସୁରତ ମଧ୍ୟରେ ଏକ୍ସପ୍ରେସ୍ ଗଢ଼ିବ ଏବଂ ସୁରତରେ ଯେହେତୁ ଦ୍ୱିତୀୟ ସର୍ବାଧିକ ଓଡ଼ିଆ ଅଛନ୍ତି ବୋଲି ମୋଦି କହିଛନ୍ତି, ଯାହାଦ୍ୱାରା ସେଠାକାର ଓଡ଼ିଆମାନେ ଉପକୃତ ହେବେ ଏବଂ ଇଏ ଗମନାଗମନ ଆହୁରି ସୁବିଧା ହେବ। ଗରିବଙ୍କୁ ସଶକ୍ତ କରିବାକୁ ମୋଦି କରିଛନ୍ତି ମାଷ୍ଟର ପ୍ଲାନ୍। ଓଡ଼ିଶା ଏବେ ଡବଲ ଇଞ୍ଜିନ୍ ସହିତ ଆଗକୁ ବଢୁଛି। ଝାରସୁଗୁଡ଼ାରୁ ଯୁବ ସମାବେଶକୁ ଆଜି ପ୍ରଧାନମନ୍ତ୍ରୀ ସମ୍ବୋଧନରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଓଡ଼ିଶାର କଳା ପ୍ରେମ ବିଶ୍ୱବିଖ୍ୟାତ, ମୋଦି ଆଜି ନିଜର ଅଭିଭାଷଣ ଆରମ୍ଭରୁ ଏଇଭଳି କିଛି କହିଛନ୍ତି ଏବଂ ଉପସ୍ଥିତ କଳାକାରଙ୍କ କୃତିତ୍ୱକୁ ପ୍ରଶଂସା ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ବେଶ କିଛି ସମୟ ଧରି ନିଜର ସମ୍ବୋଧନରେ ପ୍ରଧାନମନ୍ତ୍ରୀ ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀଙ୍କୁ ଆରମ୍ଭରୁ ହିଁ କର୍ମଠ ବୋଲି କହି କୋଉଭଳି ଭାବରେ ସମ୍ବୋଧନ କରିଛନ୍ତି ଏବଂ ପ୍ରଶଂସା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ଆଜି ଆମେ ଦେଖିଲୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେଉଁ ହିତାଧିକାରୀଙ୍କୁ ଗୃହ ନିର୍ମାଣ ପାଇଁ ମଞ୍ଜୁରୀ ପତ୍ର ପ୍ରଦାନ କରାଗଲା ଏବଂ ସେ ମହିଳାଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ବେଶ କିଛି ସମୟ ଧରି ଆଲୋଚନା କରିଛନ୍ତି। କ'ଣ ସେ ଆଲୋଚନା କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ତ ପ୍ରତିକ୍ରିୟା ଆମେ କିଛି ସମୟ ପରେ ଶୁଣିବା। ଆମ ପ୍ରତିନିଧି ମଧ୍ୟ ତାଙ୍କ ସହିତ ଆଲୋଚନା କରିବେ ଏବଂ ତାଙ୍କ ପାଇଁ ଏକ ଖୁସିର ମୁହୂର୍ତ୍ତ ଏବଂ ଗର୍ବିତ ମୁହୂର୍ତ୍ତ କହିପାରିବା, ଯେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କର ସୁଖ ଦୁଃଖ ହୁଏତ ପଚାରି ବୁଝିଥିବେ ସେ ସମୟ। କିନ୍ତୁ ଆଜି ଆମେ ଦେଖିଲୁ ଲୋକଙ୍କ ଭିତରେ କେମିତି ଉତ୍ସାହ ରହିଛି, ଝାରସୁଗୁଡ଼ା ମାଟିରେ କୋଉଭଳି ଭାବରେ ଉତ୍ସାହ ରହିଛି ଯେତେବେଳେ ପ୍ରଧାନମନ୍ତ୍ରୀ ରୋଡ ଶୋରେ ଗଲେ। ଇଏ ହେଉଛି ଆମେ ଆପଣଙ୍କୁ ଦୁଇଟି ଭିଜୁଆଲ ଟିଭି ସ୍କ୍ରିନରେ ଦେଖାଉଛୁ। ପ୍ରଧାନମନ୍ତ୍ରୀ ଯେତେବେଳେ ଜେଲ୍ ରୋଡ ପର୍ଯ୍ୟନ୍ତ ଗଲେ ଶୋଭାଯାତ୍ରାରେ ଏବଂ ରୋଡ୍ ଶୋରେ ଗଲେ। ସେ ରୋଡ୍ ଶୋରେ କେମିତି ଲୋକଙ୍କ ଭିତରେ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଛି, ଏ ଚିତ୍ର ହିଁ ସ୍ପଷ୍ଟ କରୁଛି। ଲୋକଙ୍କ ଭିତରେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ, ପ୍ରଧାନମନ୍ତ୍ରୀଙ୍କ ଝଲକ ଦେଖିବାକୁ ବିମାନ ବନ୍ଦରରୁ ଜେଲ୍ ଛକ ଯାଏ 2 କିଲୋମିଟର ରୋଡ୍ ଶୋ କରି ପ୍ରଧାନମନ୍ତ୍ରୀ ସିଧାସଳଖ ଅମିଲିପାଲି ପଡ଼ିଆର ସଭାସ୍ଥଳରେ ପହଞ୍ଚିଥିଲେ। ଦେଢ଼ ଘଣ୍ଟା ଧରି ସଭାସ୍ଥଳରେ ରହିଛନ୍ତି ମୋଦି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ଆଜି ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଆଜି ଅନେକ ବଡ଼ ବଡ଼ ପ୍ରକଳ୍ପ ଭେଟି ଦେଇଛନ୍ତି। ଯେମିତି ଆପଣଙ୍କୁ କହୁଥିଲି, ପ୍ରଧାନମନ୍ତ୍ରୀ ଓଡ଼ିଶାକୁ 1700 କୋଟିରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପ ଗିଫ୍ଟ ଦେଇଛନ୍ତି। ବ୍ରହ୍ମପୁର ସୁରତ ମଧ୍ୟରେ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ତା ସହିତ ସମ୍ବଲପୁର ସିଟି ଏବଂ ସର୍ଲା ମଧ୍ୟରେ ରେଳ ଫ୍ଲାଏଓଭର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ ହୋଇଛି। ଭୁବନେଶ୍ୱରରେ ସେମି କଣ୍ଡକ୍ଟର ଏବଂ ଇଏସ୍ଡିଏମ୍ ପାର୍କ ମଧ୍ୟ ପ୍ରତିଷ୍ଠାର ଶିଳାନ୍ୟାସ କରିଛନ୍ତି। ରାଜ୍ୟ ସରକାରଙ୍କ ବିଶ୍ୱସ୍ତରୀୟ ଦକ୍ଷତା ବିକାଶ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି। ରାଜ୍ୟର 130ଟି ଉଚ୍ଚ ଶିକ୍ଷାନୁଷ୍ଠାନରେ ୱାଇଫାଇ ସେବାର ଉଦ୍ଘାଟନ କଥା କୁହନ୍ତୁ, ଭିମସାର ଏମ୍କେସିଜି କଲେଜର ଉନ୍ନତିକରଣ ପାଇଁ ମାଷ୍ଟର ପ୍ଲାନ୍ର ଲୋକାର୍ପଣ କରିଛନ୍ତି। ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆମେ ଦେଖିଲୁ ରୋଡ୍ ଶୋ ଆଜି ବେଶ ଆକର୍ଷଣ ଥିଲା। ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ମାଟିରେ ପାଦ ଦେଲେ, ଝାରସୁଗୁଡ଼ା ମାଟିରେ ପାଦ ଦେଲେ, ବାୟୁସେନାର ସ୍ୱତନ୍ତ୍ର ବିମାନରେ ପହଞ୍ଚିଥିଲେ ଏବଂ ମୋଦିଙ୍କର କ୍ରେଜ୍ ଆମେ କେମିତି ଦେଖିଲୁ, ଯେତେବେଳେ ନାଚ ଗୀତ ବାହାରେ, ବିମାନ ବନ୍ଦର ବାହାରେ ପାରମ୍ପରିକ ନାଚ ଗୀତ ମାଧ୍ୟମରେ ମୋଦିଙ୍କୁ ସ୍ୱାଗତ କରାଗଲା। ଓଡ଼ିଶା ଆସିବା ପୂର୍ବରୁ ଏକ୍ସରେ ମଧ୍ୟ ପୋଷ୍ଟ କରିଥିଲେ ପ୍ରଧାନମନ୍ତ୍ରୀ ଏବଂ ଏ ଗସ୍ତରେ 50,000 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିବେ ବୋଲି ଏକ୍ସରେ ମଧ୍ୟ ନିଜେ ପୋଷ୍ଟ କରିଥିଲେ ପ୍ରଧାନମନ୍ତ୍ରୀ। ଆଜି ଆମେ ଦେଖିଲୁ ଯେଉଁଭଳି ଭାବରେ ଉତ୍ସାହ ରହିଛି, ପ୍ରଧାନମନ୍ତ୍ରୀ ଆଜି ତ ଅନେକ ଗୁଡ଼ିଏ ଭେଟି ଦେଇଛନ୍ତି ଆମେ କହିପାରିବା। ତା ସହିତ 8ଟି ଆଇଆଇଟିର କ୍ଷମତା ବୃଦ୍ଧି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ବେଳେ ସମ୍ବଲପୁର ସିଟି ସଲା ରେଳ ଫ୍ଲାଏଓଭର, ଭୁବନେଶ୍ୱର ସେମି କଣ୍ଡକ୍ଟର, ଇଏସ୍ଡିଏମ୍ ପାର୍କର ଶିଳାନ୍ୟାସ କରାଯାଇଛି। ଦେଶରେ ବିଏସ୍ଏନ୍ଏଲ୍ 4G ସେବାର ମଧ୍ୟ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଅର୍ଥାତ୍ ଇଏ ଦଶହରା ଭେଟି ଦେଇଛନ୍ତି, ବଡ଼ ଭେଟି ଦେଇଛନ୍ତି। ଅନ୍ତ୍ୟୋଦୟ ଯୋଜନା ସମ୍ପର୍କରେ କ'ଣ କହିଥିଲେ ପ୍ରଧାନମନ୍ତ୍ରୀ, ଆସନ୍ତୁ ଶୁଣିବା।
अंत्योदय गृह योजना के लाभार्थियों को स्वीकृति पत्र सौंपने का
ଇଏ ଗୋଟେ ମାଇଲଷ୍ଟୋନ୍ ହେବ ଭାରତ ରାଜନୀତିରେ ଆଉ ଭାରତ ଇତିହାସରେ।
ଚିପ୍ରୁ ନେଇ ସିପ୍ ପର୍ଯ୍ୟନ୍ତ ଓଡ଼ିଶାର ସବୁ କିଛି ସମ୍ଭାବନା ଅଛି।
ସବୁ ସମ୍ଭାବନା ଯାହା ବିଶ୍ୱରେ ନାହିଁ, ଭାରତ ତ ଭାରତ, ଆଉ ବିଶ୍ୱରେ ଯେଉଁ ସମ୍ଭାବନା ନାହିଁ ଓଡ଼ିଶାରେ ଅଛି। ଏବଂ ତାକୁ ସେ ଆଶା ପ୍ରଧାନମନ୍ତ୍ରୀ ହେବା ଆଗରୁ ତୃତୀୟ ଥର ସେ କହିଛନ୍ତି, ଓଡ଼ିଶା ସେଥିପାଇଁ ଏକ ନମ୍ବର ରାଜ୍ୟ ହୋଇପାରିବ ଏବଂ ଏ ସମ୍ଭାବନା ଅଛି। ଆଉ ସେଥିରେ ସେ ମଧ୍ୟ କ୍ରିୟାନ୍ୱୟନ ଆରମ୍ଭ କରିଛନ୍ତି ଡେ ୱାନ୍ ଏବଂ କରିଚାଲିଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ ଆଉ ସମୃଦ୍ଧ ଓଡ଼ିଶା ହେବ।
କଂଗ୍ରେସକୁ ମଧ୍ୟ ଯେ କହିଲେ ଯେ ଲୁଟ୍ ଏବେ ବି
କଂଗ୍ରେସ ଲୁଟ୍ ତନ୍ତ୍ର ଏବେ ବି ଚାଲିଛି।
କଂଗ୍ରେସ ବିଷୟରେ କାହାକୁ ଜଣା ନାହିଁ। ଆଉ 56 ବର୍ଷ କଂଗ୍ରେସ କ'ଣ କରିଛି ଆଉ ଲୋକ ଏବେ ଅନୁଭବ କରୁଛନ୍ତି। ଲୋକ ଅନ୍ଧାରରେ ରଖିଥିବା କଂଗ୍ରେସ ଆଜି ସାରା ଦେଶ ଆଲୋକ ଦେଖୁଛି। ଆଉ ଆଲୋକ ବର୍ତ୍ତିକା ହେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି, ଯିଏ ସାରା ଦେଶରେ କ'ଣ ସମ୍ଭାବନା ଅଛି ସବୁକୁ ଟିକିନିଖି ତଳଠୁ ଉପର ପର୍ଯ୍ୟନ୍ତ ସବୁ ନ୍ୟୁକ୍ଲିୟସକୁ ଆଗକୁ ଆଣିବା ପାଇଁ ଯେଭଳି ଉଦ୍ୟମ, ଆଗ୍ରହ, ଇଚ୍ଛା କରୁଛନ୍ତି, ସାଧାରଣ ଲୋକକୁ ଅସାଧାରଣ କରିବାର ଯେଉଁ ନିର୍ମାଣ କରିବାର ଯେଉଁ ସଂକଳ୍ପ ସେ ନେଇଛନ୍ତି, ନିଶ୍ଚିତ ଭାବରେ ସେଇଟା ପ୍ରଣିଧାନ ଯୋଗ୍ୟ।